ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଟୁକୁନା!
କ'ଣ?
କ'ଣ ରେ, ତୁ ଏଗୁଡ଼ା ଯାହା ସବୁ କଲୁ, କ'ଣ ସବୁ ଠିକ କଲୁ?
କ'ଣ ମୁଁ କଲି କି?
ଆରେ, ତୁ ପରା ବାହା ହେବାକୁ ଯାଇଥିଲୁ, ମୁଁ କ'ଣ ଶୁଣିଲି ଯେ ତୁ ବେଦୀ ଉପରୁ ଉଠିକି ପଳେଇ ଆସିଛୁ।
ତମେ ଯାହା ଶୁଣିଛ ଠିକ ଶୁଣିଛ।
କ'ଣ ଏମିତି ହେଲା ଯେ ତୋ ମନ କାହିଁକି ବଦଳିଗଲା?
ନା, ସବୁ କିଛି ଠିକ ଥିଲା ଯେ।
କ'ଣ କନ୍ୟା ପସନ୍ଦ ହେଲାନି କିରେ?
ହେ, ଝିଅଟା ପୁରା କାଚ ମାର୍କା, ଇନଷ୍ଟାଗ୍ରାମ ଫିଲ୍ଟର ବି ଫେଲ୍ ମାରିଯିବ।
ଆଉ କ'ଣ ଯୌତୁକ କିଛି ଦେବେନି ବୋଲି ଜାଣିପାରିଲୁ ନା କ'ଣ?
ଲୋ ନା ଲୋ, ଯୌତୁକ ପାଇଁ ମୋର ଲୋଭ ନାହିଁ। ଆଉ ମୋ ବାପା ତ ଯୌତୁକର ଘୋର ବିରୋଧୀ।
ଆଉ ଅସୁବିଧା କ'ଣ ହେଲା? ତୁ କ'ଣ କନ୍ୟା ନାଁରେ କିଛି ଏଣୁ ତେଣୁ ଶୁଣିଲୁ କି?
ଏଣୁ ତେଣୁ ଶୁଣିବା ଦରକାର କ'ଣ? ମୁଁ ତ ସାମ୍ନାରେ ଦେଖିଲି ଆଉ।
ସାମ୍ନାରେ ଦେଖିଲୁ?
ହୁଁ।
କ'ଣ ଆଗରୁ ଦେଖିନଥିଲୁ କି?
ହଁ, ଦେଖିଥିଲି, ହେଲେ ସେତେବେଳେ ସିଏ ସେମିତିଆ ନଥିଲା।
କେମିତିକା ନଥିଲା ଯେ ବାହାଘର ବେଳେ ସେମିତିକା ହେଇଗଲା?
ରୁହ, ତମେ କହିଲ, ବାହାଘର ମଣ୍ଡପ ଉପରେ ହୋମ ଅଗ୍ନି ଜଳୁଛି, ଭାଇନା ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପୁରୋହିତ ନନା ଓଁ ଯଥା ରାବଣସ୍ୟ ମନ୍ଦୋଦରୀ କହିକି କହିଲା, କନ୍ୟାର ଡାହାଣ ହାତଟାକୁ ଧର।
ହଁ, ତୁ ଧରି ପକେଇଲୁନି?
ହେଲେ ମୁଁ ଅଣ୍ଡାଳିଲା ବେଳକୁ ବାଁ ହାତଟା ପାଉଛି, ହେଲେ ଡାହାଣ ହାତଟା ପାଉନି।
ମାନେ ଡାହାଣ ହାତଟା କୁଆଡ଼େ ଗଲା ବେ?
ଡାହାଣ ହାତଟା ଅଛି, ହେଲେ ଦେଖିଲା ବେଳକୁ ଦୂରକୁ ଲମ୍ବି ଯାଇକି ସେଲ୍ଫି ଉଠଉଛି।
ଓହୋ, ଝିଅ ତାହେଲେ ବେଦୀରେ ବସିକି ଫଟୋ ଉଠଉଥିଲା।
ଫଟୋ ଉଠଉଥିଲା। ମୁଁ ପୁରା ତା ହାତଟାକୁ ଟାଣିକି ଆଣିକି ଧଇଲା ବେଳକୁ ସେ ମୋତେ କହୁଛି, ଆରେ ରୁହ ରୁହ, ପୋଜଟା ଠିକ୍ ଆସିଲାନି, ମୁଁ ପୁରା ଭିଡ଼ିଓ ବନଉଛି, ମୋତେ ଆଉ ଥରେ ଧର।
ହଉ, ଯଦି ସିଏ ଭିଡିଓ ବନେଇଲା, ତୁ ଟିକେ ସମ୍ଭାଳି ଗଲୁନି? ଏତେ ରାଗିଯିବୁ ନା?
ରାଗିଯିବି ନା। ସେ ପୁରୋହିତ ନନା କହିଲେ, ଆଲୋ ମା, ଏଇଟା ପୁରା ବିବାହ ମଣ୍ଡପ, ଏଇଟା ବିବାହଘର ବେଦୀ, ତୁ ଏଟାକୁ ଷ୍ଟୁଡିଓ ବୋଲି ଭାବୁଛୁ ନା କ'ଣ?
ସେଇଠୁ?
ସେଇଠୁ ସିଏ କହୁଛି, ଆପଣ ଟିକେ ପଛକୁ ହଟିଗଲେ।
ଇରେ ବାବାରେ!
ଫ୍ରେମ୍ରେ ଆସି ଯାଉଛନ୍ତି, ଭିଡ଼ିଓ ଖରାପ ହେଇଯିବ। ମୋର ଇନଷ୍ଟାଗ୍ରାମରେ 50K followers ଅଛନ୍ତି, ଯଦି ଭିଡ଼ିଓ ଖରାପ ହେଇଯିବ ସେଥିପାଇଁ କିଏ ଦାୟୀ ରହିବ? ସେଠୁ ନନା ରାଗିଲେ। ନନା କହିଲେ, ତାହେଲେ ମୁଁ ମୋର ଯାଉଛି, ତୁମେ ତୁମର ଇନଷ୍ଟାଗ୍ରାମରେ ବାହାଘର କରିବା କଥା କର।
ଓ, ନନା ଯେମିତି ରାଗିଗଲା, ତୁ ସେଇଠୁ ରାଗିଗଲୁ?
ନା, ସେତେବେଳେ ଯାଏ ମୁଁ ରାଗି ନଥିଲି। ଠିକ୍ ସେଇ ସମୟରେ ସେ ଝିଅ କହିଲା, ଓ ମାଇ ଗଡ୍ ବାପା, ମୁଁ ଯେଉଁ ବେଦିକି ଏଣ୍ଟ୍ରି କଲାବେଳେ ଯେଉଁ ଭିଡ଼ିଓଟା କରିକି ପକେଇଥିଲି ତାର 10K view ହେଇଗଲାଣି, ୟେସ୍। ଏହା କହିକି ବାପା ଝିଅ ଦୁଇ ଜଣ ଯାକେ ବହୁତ ଖୁସି ହେଲେ। ସେଇଥିରେ ଖୁସି ହେଇକି ମୁଁ କହିଲି, ଆଉ ଯଦି ଏତେ ଫଲୋଅର୍ସ ଅଛନ୍ତି ଆଉ ଯଦି ଏତେ ଭ୍ୟୁ ହେଉଛି, ତାହେଲେ ଭଲ ଇନକମ୍ ହବ ଆଉ।
ହଁ, ବାସ୍, ବାହା ହେଇକି ତ ନେଇ ଆସିଥାନ୍ତୁ, ତାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଥେଇ ଥେଇ ହେଇକି ନାଚିଥାନ୍ତ, ଭିଡିଓ ବନେଇଥାନ୍ତ, ଟଙ୍କା ରୋଜଗାର କରିଥାନ୍ତ।
ଲୋ ବାବା, ମୁଁ ତ ଖାଲି ଭଲ ଇନକମ୍ ହବ ବୋଲି ଏତିକି କହିଦେଇଛି, ସେଇଠୁ ସେ ଝିଅ କହୁଛି, ତମର ସେଥିରୁ କ'ଣ ଅଛି ସେ ଇନକମ୍ରୁ? ଇନଷ୍ଟାଗ୍ରାମ ମୋର, ଆକାଉଣ୍ଟ ମୋର, ଫେସ୍ ମୋର, ବାହାଘର ହେଉଛି ମୋର, ସେଥିରେ ମୁଁ ପୁରା ମେନ୍, ତମେ ଖାଲି ସପୋର୍ଟିଂ ଆକ୍ଟର।
ବେ, ତୋତେ ସପୋର୍ଟିଂ ଆକ୍ଟର କହିଲା ନା?
ହଁ ବା, ମୁଁ ତାକୁ କହିଲି, ମୁଁ କହିଲି, ଏ ସପୋର୍ଟିଂ ଆକ୍ଟର, ବାହାଘର ହେଉଛି, ବାହାଘରରେ ମୁଁ ବର ମାନେ ମୁଁ ହେଉଛି ହିରୋ। ମତେ କହୁଛି।
କଣ କହୁଛି?
କହୁଛି, ବେଶୀ ହିରୋ ହୁଅନି ମ, ସବୁଥିରେ ମୁଁ ମେନ୍ ରହିବି, ତମେ ହବ ସାଇଡ୍ ଆକ୍ଟର। ଆଉ ବାହାଘର ପରେ ଯୋଉ ହନିମୁନରେ ଯିବା, ସେଥିରେ ବି ମୁଁ ମେନ୍ ରହିବି, ତମେ ଖାଲି ସାଇଡ୍ରେ ବ୍ୟାଗ୍ ଧରିକି ଚାଲିବ।
ହଉ, ବହୁତ ସ୍ୱାମୀ ଏମିତି ଆଡଜଷ୍ଟ କରୁଛନ୍ତି, ତୁ ଟିକେ ଆଡଜଷ୍ଟ କରିନେଲୁନି?
ଦେଖୁନ, ମୁଁ କହିଲି ମନିଟାଇଜେସନ ନାହିଁ, ଖାଲି ସାଇଡ୍ ଆକ୍ଟର ହବା ପାଇଁ ମୁଁ ବାହା ହେଇପାରିବି ନାହିଁ। ସେଠୁ ସେ ଝିଅ ମୋତେ କ'ଣ କହୁଛି ଜାଣିଛ ନା? କହୁଛି, ଯାଅ ଯାଅ, ତମ ଭଳିଆ କେତେ ବଜାରରେ ବର ମିଳିବେ, ହେଲେ ମୋ ଭଳିଆ ଟ୍ରେଣ୍ଡିଂ କନ୍ୟା ମିଳିବା ବହୁତ କଷ୍ଟ। ତମର ଯଦି ଯିବାର ଅଛି ଜଲ୍ଦି ଯାଅ, ମୋ ଲାଇଭ୍ ଭିଡ଼ିଓ ଖରାପ କରନି।
ସେଇଠୁ?
ସେଇଠୁ ମୁଁ ଜାଣିଗଲି ଏଟା ଗୋଟେ ପୁରା ରିଲ୍ସ ପାଗଳ ହବାକୁ ଯାଉଛି ସ୍ତ୍ରୀ ମୋର। ସିଏ ଯଦି ହବ ମେନ୍ ହିରୋଇନ, ମୁଁ କାହିଁକି ହେବି ସାଇଡ୍ ହିରୋ? ମୋର ଦରକାର ନାହିଁ ସେ ବାହାଘର। ସମସ୍ତଙ୍କ ଆଗରେ ମୁକୁଟ ଫୋପାଡ଼ିକି ହେଇଗଲି ମୁଁ ସେଠୁ ଫେରାର।
ବେ, ସେଇ ଭିଡିଓଟାକୁ ସିଏ ପକେଇ ଦେଇକି କରୁଥିବ ରୋଜଗାର, ତୁ ଏଠି ବସିକି ଦେଖୁତା ଖବର, ରଖୁତା ନଜର।
ଖବର ରଖ ନଜର।